ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ରାଉତ ବ୍ଲଗର। ତ ଦ୍ୱାରରେ ଆସିକି ପହଞ୍ଚିଛେ। ତ ଚାଲନ୍ତୁ, ଭିଡ଼ିଓଟା ସମୁଦ୍ର କୂଳରୁ ଆରମ୍ଭ କରିବା। ଷ୍ଟାର୍ଟିଂ ଯେବେଠୁ ଆସିଛେ ସେବେଠୁ ଆରମ୍ଭ କରିବା। ତ ଚାଲ। ତ ଭାଇମାନେ, ବର୍ତ୍ତମାନ ଆମେ ସମୁଦ୍ର ବେଳାଭୂମିକୁ ବାହାରି ପଡ଼ିଛୁ ଗାଧେଇବା ପାଇଁ। ତ ଆଗରେ ସବୁ ଚାଲିଛନ୍ତି, ତ ମୁଁ ପଛରେ ଗାଇଡ଼ କରିକି ନେଇକି ଯାଉଛି। ତ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳୁଛି ବଢ଼ିଆ ବଢ଼ିଆ ଦହିବରା ଖାଉଛନ୍ତି ପୁରା ଦମ ଲଗେଇକି। ନା ନା, ଆପଣଙ୍କ ସାର୍ଟଟା ପୁରା ଚିକ୍ ଚିକ୍ କରୁଛି। ଇଆଡ଼େ ଦେଖନ୍ତୁ, ପୁରା ସ୍ପେଶାଲ ଜଗନ୍ନାଥଙ୍କ ଫଟୋ। ତ ଭାଇକୁ ନେଇକି ଆଜି ପ୍ରଥମ ଥର ବିଚ୍ ଯାଉଛି। ଭାଇ, ଆଗରୁ ବିଚ୍ ଯାଇଥିଲେ କି?
ନା, ଯାଇନି।
ଗାଧେଇଥିଲେ କି?
ନା, ଗାଧେଇନି। ଆଜି ଗାଧେଇବା ପ୍ରଥମ ଥର।
ତ ଚାଲ, ଆପଣଙ୍କୁ ଗାଧେଇବା ସମୁଦ୍ରରେ। ମାନେ ଢେଉଟା ବହୁତ ଜୋର ଆସିଗଲା, ମୁଣ୍ଡଟା ତଳ ଆଡ଼େ କାଟିଦେବ ତ, ନହେଲେ ଭାରି ଦୁଃଖ ଲାଗିବ। ପ୍ରଥମେ ଆମେ ସ୍ୱର୍ଗଦ୍ୱାରକୁ ଦର୍ଶନ କରିବା। ସ୍ୱର୍ଗଦ୍ୱାର ଯାଇଛ ନା? ହଁ, ଆଗରୁ ଆସିଥିଲ? ସ୍ୱର୍ଗଦ୍ୱାରରେ ପଶିକି ସିଆଡ଼େ ବାହାରିକି ପଳେଇବା ହେଲା। ତାପରେ ସମୁଦ୍ରକୁ ଯିବା। କାହିଁକିନା ଯିବା ମାନେ ଯାଇକି ଗାଧେଇବା, ବୁଝିଲ ନା? ସମୁଦ୍ରରେ ଗାଧେଇବା, ତ ଯାଇକି ସ୍ୱର୍ଗଦ୍ୱାର ଟିକେ ଦର୍ଶନ କରିଦେଇକି ପଳେଇବା। ଆଉ ଆମ୍ବୁଲାନ୍ସ ଛିଡ଼ା ହେଇଛି। ଏଇଟା ଗୋଟେ ରାଜସ୍ଥାନରୁ ଆସିଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ସ୍ୱର୍ଗରଥ। ପୁରା ଏସି ଫେସି ଲାଗିଛି, ମୋତେ ଲାଗୁଛି ପୁରା କାଚରେ ତିଆରି। ଅନ୍ତିମ ଯାତ୍ରା ଦେଖନ୍ତୁ ଲେଖା ହେଇଛି, ସ୍ୱର୍ଗରଥ। ଏଇଟା ହେଉଛି ଗେଟ୍ଟା। ରାଇଟ୍ ସାଇଡ଼୍ରେ ସେଇଟା ପୋଡ଼ା ହେଉଛି ହେଲା। ସ୍ୱର୍ଗଦ୍ୱାର ବୁଲିକି ଚାଲି ଆସିଲେ। ତ ସ୍ୱର୍ଗଦ୍ୱାର ପୋଡ଼ିବା ପାଇଁ ଆସିଥାନ୍ତି, ଏଇଠି ସବୁ ୱେଟ୍ କରିଥାନ୍ତି। ଦିନ ରାତି ସବୁବେଳେ 24 ଘଣ୍ଟା ପୋଡ଼ା ହଉଥାଏ ସ୍ୱର୍ଗଦ୍ୱାରରେ। କେତେ ଗରମ ଅଛି ଦେଖିବା। ଓହୋ, ବହୁତ ଗରମ ବାଲି। ଖରା ପୁରା ଅଲଗା ପ୍ରକାର ଦଉଛି ଭାଇ, ମୁହଁ ପୋଡ଼ି ଯାଉଛି ଏତେ ଖରା। ମାନେ ଏସି ରୁମ୍ରୁ ବାହାରିଲା ପରେ ଆଉ ଇଚ୍ଛା ହଉନି କୁଆଡ଼େ ଯିବା ପାଇଁ। ସନ୍ଧ୍ୟାବେଳେ ଜଗା ଦର୍ଶନ କରିବାକୁ ଯିବୁ, ତ ଦେଖେଇବି ଜଗା ଦର୍ଶନ କେମିତି କରୁଛେ। ତ ବାହାରୁ ବାହାରୁ ଦେଖେଇବି କେତେ ଭିଡ଼ ଅଛି ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ, ପ୍ରଥମେ ଆଜି ଗାଧେଇବା। ମାନେ ଆମେ ସମୁଦ୍ର କୂଳରେ ଆସିକି ପହଞ୍ଚିଛେ। ତ ଭାଇଙ୍କୁ ପଚାରିବା, ଫିଲ୍ଡ କେମିତି ହଉଛି?
ବହୁତ ଭଲ। ଖରା ଦିନଟା ହେଲେ ବି ପୁରା ଟିକେ ଥଣ୍ଡା ହାୱା ଆସୁଛି।
ଥଣ୍ଡା ହବା, ଢେଉଟା ଦେଖିପାରୁନ, ଢେଉଟା କେମିତି ଦଉଛି?
ଢେଉ ସହିତ।
ଓହୋ, ମାନେ କେମିତି ଲାଗୁଛି କୁହ? ଗାଧେଇବା ପାଇଁ ମନ ଉଚ୍ଛନ୍ନ ହଉଛି, କିନ୍ତୁ ଟିକେ ଖାଲି ୱେଟ୍ କରୁଛେ, କେ ଜାଗାରେ ଗୋଟେ ମୋବାଇଲ ଫୋବାଇଲ ରଖିଦେବା, ତାପରେ ଗାଧେଇବାକୁ ଯିବା। ପୁରା ବହୁତ ଭିଡ଼ ହେଲା। ଆଉ ଇଆଡ଼େ ଉଟରେ ଯାଉଛନ୍ତି ଲୋକମାନେ, ଏନ୍ଜୟ କରୁଛନ୍ତି। ଆମେ ବି କେବେ ଗୋଟେ ହବା, ପଇସା ହେଲେ ଆମେ ବି ନିହାତି ଉଟରେ ବସିବା। ବର୍ତ୍ତମାନ ଡ୍ରେସ୍ ଖୋଲିଦେଲି। ମୋ ଗଞ୍ଜିଟା ଗୋଟେ ଅଛି ମୋ ଦେହରେ, କାହିଁକିନା ମୁଁ ଖାଲି ଦେହରେ କେବେ ଗାଧାଏନି ହେଲା। ବଡ଼ ଢେଉ ଗୋଟେ ଦେଖିକି ଗାଧେଇବା। ନଈ କୂଳେ ମୋ ଘର। ଆହା, ମଜା ଆସିଗଲା। ଆଉ ଥରେ ଗାଧେଇବ?
ଆଉ ଥରେ ଗାଧେଇବା ଆମେ।
ହେଁ?
ନେଇକି ଯାଉଛି।
କେମିତି ଲାଗୁଛି କୁହ?
ମଜା ବହୁତ ଭଲ।
ବହୁତ ଭଲ। ତ ଚલો, ତୁମ ସହିତ ଥରେ ଗାଧେଇବା। ସାରା ଜମାନା ଦିବାନା। ଢେଉ ଆସିଲା, ହାତ ଛାଡ଼ି ଦଉଛ। ମଜା ଅଲଗା ଲାଗୁଛି ନା? ଯାଇକି ପୁରୀରେ ଜଗନ୍ନାଥ ମନ୍ଦିରରେ ଦେଖା ହବ। ଫାଇନାଲି ମୁଁ ବାହାରି ପଡ଼ିଛି ଜଗା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ ଏଇ ଗଳି, ଏ ଗଳିରେ ଆମେ ଚାଲି ଚାଲି ଯାଉଛୁ। ତ ମାନେ ପାଖରେ, ମାନେ 100-200 ମିଟର ଆମକୁ ଚାଲିକି ଯିବାକୁ ପଡ଼ିବ। ମାନେ ଫାଇନାଲି ପହଞ୍ଚିଛେ। ଦେଖନ୍ତୁ, ବାଁ ସାଇଡ଼୍ରେ ଦେଖିବେ ତ ଡାଇରେକ୍ଟ ମନ୍ଦିର ଦର୍ଶନ ହେବ। ତ ଦେଖନ୍ତୁ, ବାଁ ସାଇଡ଼୍ରେ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ମାନେ ଟୋଟୋ ପାର୍କେଟରେ ସିକ୍ୟୁରିଟି ଅଛି, ଦେଖିପାରୁଥିବେ। ମାନେ ଖରାରୁ ବଞ୍ଚିବା ପାଇଁ ତ ମ୍ୟାଟ୍ ପକା ହେଇଛି। ମ୍ୟାଟ୍ରେ ଚାଲିକି ଗଲେ ପାଦ ଗରମ ହେବନି, କାହିଁକି ନା ମାନେ ଏତେ ପ୍ରବଳ ଖରା ଦେଉଛି ଯେଉଁଟାକି ପାଦ ପୁରା ନିଆଁ ଭଳିଆ ଜଳୁଛି ହେଲା। କିନ୍ତୁ ଛାଇରେ ସବୁ ବେଡ଼ିଂ ଧରିକି ଲୋକମାନେ ବସିଛନ୍ତି, ଭକ୍ତମାନେ। ଛାଇ ଗଛଟା ବହୁତ ଉପକାର କରୁଛି। ଦେଖନ୍ତୁ ଏଇ ଗଛଟା, ଡ୍ରିଙ୍କିଂ ୱାଟର, ପିଇବା ପାଣି ଦେଖନ୍ତୁ। ଆଉ ଇଆଡ଼େ ପୁରା ବଗିଚା ଭଳିଆ ହେଇଛି, ପୁରା ଚାରିଆଡ଼େ ଗଛ। ଇଏ ମନ୍ଦିର। ତ ପ୍ରଥମେ ଚାଲନ୍ତୁ, ମୋବାଇଲ ରଖିଦେବା ଷ୍ଟାଣ୍ଡରେ, ତାପରେ ଯିବା। କେମିତି ଲାଗୁଛି? ହେଁ, ଭଲ ଲାଗୁଛି ତ?
ହେଇ, ସ୍ୱଚ୍ଛ ଭାରତ ଜରି ଉଡୁଛି।
ଏମିତି କଥା କେମିତି କହୁଛ?
ଏଇ ସ୍ୱଚ୍ଛ ଭାରତ ଜରି ଉଡୁଛି।
ଜରି ଉଡୁଛି, ଦେଖା।
ନବୀନ ବାବୁ ଗଲା ପରେ ଦେଖ ଭାଇ।
ହେ ନବୀନ ବାବୁ, ଆମେ ତୁମ
ଗଛ କାଟା ବି ହଉନି। ସାଇଜ ହଉନି, ସେ ଲଗେଇଦେଲେ ଯା।
ଆମର ମୋହନ ମାଝୀ ଅଛନ୍ତି ସରକାର।
ଫ୍ରିରେ ଲଗେଇଦବା, ରଖିଦବା, ଆସୁନ।
ତ ଏଇଟା କି ଦ୍ୱାର ଏଇଟା? ନା, ଏଇଟା କି ଦ୍ୱାର କୁହନି? ଏଇଟା ଦକ୍ଷିଣ ଦ୍ୱାର ନା? ଇଏ ହେଉଛି ଦକ୍ଷିଣ ଦ୍ୱାର। ଚାଲ, ମୋବାଇଲ ପାର୍କିଂ ରଖିବା ଷ୍ଟାଣ୍ଡରେ।
ମୋବାଇଲ ରଖିବା।
ହଁ, ଚલો, ହେଇଠି ପରା।
ଆସ ମୋବାଇଲ।
ଜୁତା ଷ୍ଟାଣ୍ଡରେ ଭିଡ଼ ଦେଖିପାରୁଥିବେ। 4 ଘଣ୍ଟା ବୁଲିକି ଆସିକି ପହଞ୍ଚିଛେ ବାହାରେ। ତ ଭାଇ ଆସିଥିଲେ ଆଜି ପ୍ରଥମ, ତ କେମିତି ଲାଗିଲା?
ପ୍ରଥମ ନାଇଁ, ଏଇଟା ଦ୍ୱିତୀୟ ହବ।
ଦ୍ୱିତୀୟ ଥର ତ ଭୁଲି ଯାଇଥିବ ନା, ବହୁତ ଆଗରୁ ତୁମେ ଆସିଥିଲ।
ନା, ଆଗରୁ ଆସିଥିଲି ଥରେ।
କେତେ ଆଗରୁ?
ହେଇଯିବ 2-3 ବର୍ଷ ତଳେ।
2-3 ବର୍ଷ ତଳେ, ମାନେ ଏଇଟା କିଛି ହେଇନଥିଲା ସେତେବେଳେ।
ହେଇନଥିଲା।
ସେତେବେଳେ ପୁରା ଏଇ ଭିତର ମାନେ ଚାରିକ୍ରମ, ସେ ଯୋଉ ପରିକ୍ରମାଟା ବି ହେଇନଥିଲା।
ହେଇନଥିଲା।
ତ ଏବେ ଦେଖିକି କେମିତି ଲାଗୁଛି ପୁରୀ?
ଏବେ ତ ବହୁତ ଭଲ ଅଛି, ବହୁତ। ସମସ୍ତେ ଭାଇ ଆସନ୍ତୁ ବୁଲିବା ପାଇଁ, ଟୁରିଷ୍ଟ ଜାଗା ବହୁତ ଭଲ ଭଲ ଅଛି।
ଆଉ ଆମେ ତ ଆଜି ଏଇଠି ରହିବା, ଆଜି ରାତି, କାଲି ପଳେଇବା।
କାଲି ତ ପଳେଇବୁ, ଆଜି ରହିଯିବୁ ସମୁଦ୍ର।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ସିଂହ ଦ୍ୱାର ଯିବା। ସିଂହ ଦ୍ୱାରରେ ଫଟୋ ଉଠେଇବା, ତାପରେ ଯିବା ଆମେ ରୁମ୍। ତ ଚାଲନ୍ତୁ, ସିଂହ ଦ୍ୱାର ଯିବା। ତ ବର୍ତ୍ତମାନ ଆମେ ପହଞ୍ଚିଛେ ସିଂହ ଦ୍ୱାର ସାମ୍ନାରେ। ଦେଖନ୍ତୁ କେତେ ଭିଡ଼।
ବହୁତ ଭିଡ଼ ଅଛି।
ହଁ।
ବହୁତ ଭିଡ଼ ଅଛି।
ତ ସନ୍ଧ୍ୟା ଟାଇମ୍ରେ ଏଠି ବସିବା ପାଇଁ ବି ବଢ଼ିଆ ହେଇଛି, ସୁଲୁ ସୁଲୁ ପବନ ମାରୁଛି। ତ ଏଇଠି ସିଂହଦ୍ୱାର ସାମ୍ନାରେ ବାନା ବି ଉଡୁଛି, ଦେଖିପାରୁଥିବେ। ରୁଟି ଭାଇ ବି ଅଛନ୍ତି ଏଇଠି ବାଡ଼ି ଧରିକି, କିଛି ବଦମାସି କଲେ ମାରିବେ। ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲାଗିଛି ସବୁ। ୱାଓ, କେମିତି ଲାଗୁଛି ଭାଇ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି। ଏଠି ଟିକେ ଦେଖିବା ଯଦି।
ଏଇଟା କୀର୍ତ୍ତନ ନା କ'ଣ ହଉଛି, ଚାଲ ଦେଖିବା।
ଚନ୍ଦନ ଇଏ।
ଭିଡ଼ ଦେଖିପାରୁଥିବେ କେମିତି ଭିଡ଼ ହେଇଛି ସିଂହଦ୍ୱାର ସାମ୍ନାରେ। ଏଇଟା ହଉଛି ସିଂହଦ୍ୱାର, ଦେଖନ୍ତୁ। ମାନେ ଚାଲନ୍ତୁ, ଦର୍ଶନ ଫର୍ଶନ ସବୁ ସରିଲା, ଏବେ ଯିବା ଆମେ ରୁମକୁ। ଆଉ ଏଇ ଡୋଣ୍ଟ ଥୁକିଂ ଛେପ, ଡୋଣ୍ଟ ଥୁକିଂ ଛେପ। ଜଗନ୍ନାଥଙ୍କ ପିଣ୍ଡାରେ ତୁମେ ଛେପ ଥୁକି ଦଉଛ, ଜାନୁ ତୁମେ ଚମକୁଛ। ତ ଚାଲନ୍ତୁ, ଆଜିକା ବ୍ଲଗଟା ଏଇଠି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।